ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଘର ନୁହେଁ ତ ଯେମିତି ଟ୍ରେଜେରୀ, ଯେତେ ଖୋଜିଲେ ସେତେ ବାହାରୁଛି ଟଙ୍କା। ବଙ୍ଗ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି 27 କୋଟି 90 ଲକ୍ଷ ଟଙ୍କା ଜବତ କରିଛି ଇଡି। ଏହା ସହିତ ସୁନା ଇଟା ମଧ୍ୟ ଜବତ ହୋଇଛି। ଏତେ ଟଙ୍କା ଜବତ ହୋଇଛି ଯେ ଗଣିବାକୁ ଦରକାର ପଡ଼ିଥିଲା ଚାରୋଟି ମସିନ୍। ପୁଣି ଟଙ୍କା ବୋହିବାକୁ ଦରକାର ହେଲା ଟ୍ରଙ୍କ ଆଉ ଟ୍ରକ୍। ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳର ସବୁ ପଦପଦବୀରୁ ତାଙ୍କୁ ବହିଷ୍କାର କରିଛନ୍ତି ମମତା। ଇଡି ପଞ୍ଝାରେ ପାର୍ଥ ଚାଟାର୍ଜୀ ପଡ଼ିଥିବା ବେଳେ ଏବେ ସ୍କାନରରେ ଅନେକ ନେତା ଓ ଅଧିକାରୀ ଥିବା ଜଣାପଡ଼ିଛି।
ଟଙ୍କାର ପାହାଡ଼, କୋଟିଏ କି 2 କୋଟି ନୁହଁ, 27 କୋଟିର ଟଙ୍କା। କେବଳ 2000 ଆଉ 500 ଟଙ୍କା। ଏ ଟଙ୍କା କୌଣସି ବ୍ୟାଙ୍କର ନୁହଁ। ଏ ଟଙ୍କା ଜବତ ହୋଇଛି ବଙ୍ଗ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ। ଏକାବେଳେ ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲେ ଇଡି ଅଧିକାରୀ। ଟଙ୍କା ଗଣିବା ପାଇଁ ଆସିଥିଲା ଟଙ୍କା ଗଣା ମେସିନ୍। ଶେଷରେ ଟ୍ରକରେ ଗଲା ବିଡ଼ା ବିଡ଼ା ଟଙ୍କା। ଗୋଟିଏ କି ଦୁଇଟି ନୁହଁ, 20ଟି ଟ୍ରଙ୍କରେ ଟଙ୍କା ବୁହା ହେଲା। ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲାର ଖୋଳତାଡ଼ ପରେ ଏବେ ମିଳୁଛି କେବଳ ଟଙ୍କା ଆଉ ଟଙ୍କା। ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ଅର୍ପିତା ମୁଖାର୍ଜୀଙ୍କ ଘରୁ 27.9 କୋଟି ଟଙ୍କା ଜବତ କରିଛି ଇଡି। ଏଥିସହିତ 4.31 କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବି ଜବତ ହୋଇଛି। ତା ଭିତରେ 1 କେଜି ଲେଖାଏଁ ତିନୋଟି ସୁନା ଇଟା, 500 ଗ୍ରାମର ଛଅଟି କଙ୍କଣ ଏବଂ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ଇଡି। କୋଲକାତାର ବେଲଘରିଆ ଘରୁ ଏହି ଟଙ୍କା ସହ ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁଧବାର ପୁଣି ଅର୍ପିତାଙ୍କ ବେଲଘରିଆ ସ୍ଥିତ ଘରେ ରେଡ୍ କରିଥିଲା ଇଡି। ଚଢ଼ାଉ ସମୟରେ ଇଡି ହାତରେ ଲାଗିଛି 27.9 କୋଟି ଟଙ୍କା। ଟଙ୍କା ସୁନା ଜବତ କରିବା ସହିତ ଅର୍ପିତାଙ୍କ ଦୁଇଟି ଘର ସିଲ୍ କରାଯାଇଛି। 18 ଘଣ୍ଟାର ଛାନଭିନ ପରେ ଅର୍ପିତାଙ୍କ ଘରୁ ଜବତ ହୋଇଥିଲା କୋଟି କୋଟି ଟଙ୍କା। ପୂର୍ବରୁ ଅର୍ପିତାଙ୍କ ଘରୁ 21 କୋଟି ଜବତ ହୋଇଥିଲା।
এত টাকা উদ্ধার হলো আপনার ঠিক একদম মানে উল্টো দিকেই ফ্ল্যাটে, তো কি বলবেন?
না, আমাদের কিছু বলারই নেই, কেন আমরা কিছু জানি না যে কে থাকে, কে আছে, কত টাকা। অবাক, নিশ্চয়ই অবাক যে আমাদের পাশে এত টাকা পড়ে আছে।
ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଗିରଫ ହୋଇଛନ୍ତି ଅର୍ପିତା। ଟିଏମସିର ଏହି ଟଲ୍ ଫିଗର ଗିରଫ ହେବା ପରେ ଏବେ ଇଡି ସ୍କାନରରେ ଜଣଙ୍କ ପରେ ଜଣେ ନେତା ଓ ଅଧିକାରୀ। ମାମଲାର ଚେର ଖୋଜୁ ଖୋଜୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବ୍ୟକ୍ତିଗତ ସଚିବ ସୁକାନ୍ତ ଆଚାର୍ଯ୍ୟଙ୍କୁ ନୋଟିସ୍ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ସୁକାନ୍ତଙ୍କୁ ଜେରା କରିବ ଇଡି। ତାଙ୍କୁ କୋଲକାତା ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯିବ। ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କର ସମ୍ପୃକ୍ତି ନେଇ ଛାନଭିନ କରିବ ଇଡି। ଏହା ସହିତ ତାଙ୍କର ବୟାନ ରେକର୍ଡ କରାଯିବ। ସେଭଳି ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ନୋଟିସ୍ ଜାରି କରିଛି ଇଡି। କେବଳ ମାଣିକ ଭଟ୍ଟାଚାର୍ଯ୍ୟ ନୁହନ୍ତି, ଏଭଳି ଅନେକ ନେତା ଓ ଅଧିକାରୀ ଏବେ ଇଡି ସ୍କାନରରେ ଥିବା ଜଣାପଡ଼ିଛି। ସେପଟେ ବବଲି ଚାଟାର୍ଜୀ ବା ବିସିଏମ୍ ଇଣ୍ଟରନ୍ୟାସନାଲ ନାମକ ଏକ ସ୍କୁଲ ସିଲ୍ କରିଛି ଇଡି। ଏହି ସ୍କୁଲ ପାର୍ଥ ଚାଟାର୍ଜୀଙ୍କ ଜ୍ୱାଇଁ ଚଳାଉଥିବା ଜଣାପଡ଼ିଛି। ଏହି ସ୍କୁଲରେ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଗିରଫ ପରେ ଏବେ ଇଡି କଷ୍ଟଡିରେ ଅଛନ୍ତି ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ। ଦୁଇ ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। ଜବତ ହେଉଥିବା ସମସ୍ତ ଟଙ୍କା କାହାର? ଏତେ ଟଙ୍କା କେଉଁଠୁ ଆସିଲା? କେତେ ଦିନ ହେବ ଏହି ଟଙ୍କା ରହିଥିଲା? କାହା ପାଖକୁ ଯାଇଥାନ୍ତା ସବୁ ଟଙ୍କା? ଟଙ୍କା ପଛରେ ଆଉ କାହାର ହାତ ରହିଛି? ଶିକ୍ଷକ ଦୁର୍ନୀତିରେ କାହାର ସମ୍ପୃକ୍ତି? ଏ ସମସ୍ତ ଦିଗକୁ ନେଇ ଚାଲିଛି ପଚରାଉଚରା। ଇଡିର ଟପ୍ ଅଧିକାରୀ ଅର୍ପିତା ଓ ପାର୍ଥଙ୍କୁ ଜେରା କରୁଛନ୍ତି। ଜେରା ସମୟରେ ଅର୍ପିତା ଅନେକ ଗୁମର ଖୋଲୁଥିବା ଜଣାପଡ଼ିଛି। ଅର୍ପିତାଙ୍କର କେତେକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଇଡି। ଘଟଣାକୁ ନେଇ ଜୋର ଧରିଛି ପଶ୍ଚିମବଙ୍ଗ ରାଜନୀତି। ଗିରଫ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଶୁଭେନ୍ଦୁ ଅଧିକାରୀ ରାଜ୍ୟପାଳ ଲା ଗଣେଶନଙ୍କୁ ରାଜଭବନରେ ଭେଟି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପଦରୁ ପାର୍ଥଙ୍କୁ ହଟାଇବାକୁ ଦାବି କରିଥିଲେ। ସେହିଭଳି ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଘୋଷ କହିଛନ୍ତି, ଘଟଣାର ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ। ଏପଟେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍କୁ ଆସିଛି ଟିଏମସି। ଗିରଫ ମନ୍ତ୍ରୀ ପାର୍ଥଙ୍କ ବିରୁଦ୍ଧରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାବିନେଟ୍ ବୈଠକ ପରେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି। ମମତାଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ଓ ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ପାର୍ଥ। ଟିଏମସିରେ ଦୁର୍ନୀତିର କୌଣସି ସ୍ଥାନ ନାହିଁ, ଯିଏ ବି ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛି ଟିଏମସି।
এই দায়িত্ববোধ থাকবে না যে দোষী তাকে তুমি দশবার করো, কারো কোনো আমাদের আপত্তি নেই। আজকে আমি তাকে রিলিভ করে দিয়েছি মিনিস্ট্রি থেকে, কারণ আমাদের দল খুব কঠোর দল, অনেক কষ্ট করে রাজনীতিটা করি। কেউ যদি মনে করে দুটো চ্যানেল হাতে আছে বলে পারসেপশন চেঞ্জ করে দেবো, it's not that easy.
এর মধ্যে অনেক খেলা আছে, আমি আর তার মধ্যে বলতে চাই না।
ये लोग रोज बयान बदलते हैं। वो क्या कह रहे थे जब उनको अरेस्ट किया गया था कि बिना मतलब का मुझे अरेस्ट किया गया, तो उन्हीं का सरकार किया था, वो एमपी थे, रिजाइन भी नहीं किया। आज फिर आकर के उसी घुस गए उसी में जहां सारा ये सब भ्रष्टाचार का जड़ है और महामंत्री हैं। कल तक क्या धमकी दे रहे थे सीबीआई ईडी को, बीजेपी को, आज क्यों पलटी मार दिए?
ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିବାବେଳେ 2014ରୁ 2016 ଭିତରେ ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଜରିଆରେ ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। Bureau report, News 18 Odia.
Congress ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ପାଇଁ ମହଙ୍ଗା ପଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ କରିବା। ଅଧୀରଙ୍କ ଅପଶବ୍ଦ ଏବଂ ଅପମାନଜନକ ମନ୍ତବ୍ୟ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରି ସଂସଦ ଭିତରେ ଏବଂ ବାହାରେ ହଲ୍ଲାବୋଲ କରିଛି ବିଜେପି। ଲୋକସଭାରେ ସାମ୍ନାସାମ୍ନି ହୋଇଛନ୍ତି ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଅଧୀର ରଞ୍ଜନ ନିଜର ଅନିଚ୍ଛାକୃତ ତ୍ରୁଟିକୁ ସ୍ୱୀକାର କରିଥିବା ବେଳେ ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ପ୍ରାର୍ଥନା କରିବାକୁ ସ୍ଥିର କରିଛନ୍ତି। ଅଧୀରଙ୍କ ମନ୍ତବ୍ୟକୁ ନେଇ ଲୋକସଭା ଏବଂ ରାଜ୍ୟସଭା ବାରମ୍ବାର ମୁଲତବୀ ହୋଇଛି। ସେପଟେ ଓଡ଼ିଶା ବିଜେପି ପକ୍ଷରୁ ବିଧାନସଭା ପରିସରରେ ବିକ୍ଷୋଭ କରାଯାଇଥିବା ବେଳେ ଅଧୀରଙ୍କ ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜୁ ଜନତା ଦଳ।
चूक हुआ, कितने बार कहूं, चूक हुआ, मेरे एक बार से निकल चुके।
ଅଧୀରଙ୍କ ଅପଶବ୍ଦ ପ୍ରତିବାଦରେ ସଂସଦ ହୁଲସ୍ତୁଲ। ଆଦିବାସୀ ବେଟିକୁ ଅପମାନ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଆଉ ଲୋକସଭାରେ ମୁହାଁମୁହିଁ ହୋଇଥିଲେ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୋନିଆଙ୍କ ନାଁ ନେଇଥିଲେ ସ୍ମୃତି, ଆଉ କହିଥିଲେ ଯେ ଅପମାନସୂଚକ ମନ୍ତବ୍ୟକୁ ମଞ୍ଜୁରୀ ଦେଇଛନ୍ତି ସୋନିଆ, ତେଣୁ କ୍ଷମା ମାଗନ୍ତୁ ସୋନିଆ। ହେଲେ ମୋ ନାଁ କାହିଁକି ନିଆଯାଉଛି ବୋଲି ସ୍ମୃତିକୁ ପ୍ରଶ୍ନ କରିଥିଲେ ସୋନିଆ। ଆଉ କହିଥିଲେ ଯେ ଅପଶବ୍ଦ ପାଇଁ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଅଧୀର।
कांग्रेस का इस हद तक गिर जाना कि देश के सर्वोच्च संवैधानिक पद पर आसीन इस प्रकार से अनादर करना और संविधान को चोट पहुंचाने वाला काम किया है।
Ma'am, will you ask Adhir to apologize? He has already apologized.
ଅଧୀରଙ୍କ ଅପଶବ୍ଦ ପ୍ରୟୋଗକୁ ନେଇ ବିଜେପିର ହଲ୍ଲାବୋଲ। ଗୃହ ଭିତରେ ଝଡ଼, ଗୃହ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ। ବିଜେପିର ମହିଳା ସାଂସଦମାନେ ସଂସଦ ପରିସରରେ ପ୍ଲାକାର୍ଡ ଧରି କଂଗ୍ରେସ ବିରୋଧରେ ପ୍ରବଳ ବର୍ଷିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କଂଗ୍ରେସର ମହିଳା ବିରୋଧୀ ମାନସିକତାକୁ ସୂଚାଉଛି ବୋଲି କୁହାଯାଇଛି। ସେପଟେ ଅଧୀର କହିଛନ୍ତି ଯେ ରାଷ୍ଟ୍ରପତି ଉଚ୍ଚାରଣ କରିବା ସମୟରେ ଭୁଲରେ ଗୋଟିଏ ଥର ବାହାରି ପଡ଼ିଥିଲା। ଅନିଚ୍ଛାକୃତ ତ୍ରୁଟି ପାଇଁ ଦୁଃଖ ପ୍ରକାଶ କରିବା ସହ ଫାଶୀ ଦେଇଦିଅନ୍ତୁ ବୋଲି କହିଥିଲେ ଅଧୀର।
ବହୁତ ଦୁଃଖର କଥା ଯୋଉଟା ହେଇଛି, ଆଦରଣୀୟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି। ଆମ ସମସ୍ତଙ୍କର ଅସୀମ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ରହିଛି। ଆଉ ଏଇ ଅବସ୍ଥାରେ ଯେ କଂଗ୍ରେସ କହୁଛି, ଏ କଂଗ୍ରେସର ସଂସ୍କାର ଦର୍ଶାଉଛି।
अपने चूक हुई, गलती हुई, एक बार नहीं 100 बार इसको स्वीकारा है मैंने। राष्ट्रपत्नी निकाल चुके हैं मेरी जुबान से, गलती से चूक हुई। इसका मतलब फांसी की तख्ते पे चढ़ जाऊं तो कहिए, सूली पे चढ़ जाऊं तो कहिए।
ଅଧୀରଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ବି ହୋହଲ୍ଲା। ବିଜେପି ବିଧାୟକମାନେ ବିଧାନସଭା ପରିସରରେ ପ୍ଲାକାର୍ଡ ପ୍ରଦର୍ଶନ ସହ କଂଗ୍ରେସ ବିରୋଧରେ ନାରାବାଜି କରିଥିଲେ। ଅଧୀରଙ୍କ ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସର କହିବା କଥା, ଏ ପ୍ରସଙ୍ଗକୁ ଅଧିକ ବଢ଼ା ନଯାଉ।
ମାନେ ଓଡ଼ିଆର ସ୍ୱାଭିମାନକୁ ଅପମାନ କରିବା ଇଏ ଗୋଟିଏ ହେଉଛି ବହୁତ ବଡ଼ କ୍ଷତି ପହଞ୍ଚାଇଛି। ଅଧୀର ରଞ୍ଜନ ଚୌଧୁରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ବକ୍ତବ୍ୟ, ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ବିବୃତ୍ତି ଦୁର୍ଭାଗ୍ୟଜନକ କେବଳ ନୁହେଁ, ଇଏ ଗୋଟିଏ ଅପରିପକ୍ୱ ଚିନ୍ତାଶୂନ୍ୟ ବ୍ୟକ୍ତି ଯେଉଁଭଳି ଭାବରେ କହନ୍ତି, ଯାହା ନାହିଁ ତାହା କହନ୍ତି, ସେଇଭଳି ହେଇଛି। ଏବଂ ଗୋଟେ ରାଷ୍ଟ୍ରର ଯିଏ ମୁଖ୍ୟ, ତାଙ୍କ ବିରୁଦ୍ଧରେ ଏଇଭଳି ମନ୍ତବ୍ୟ ଦେବା ସେ ଗୋଟିଏ କ୍ରିମିନାଲ ଅପରାଧ ଭାବରେ ହେଇପାରିବ।
ଯେତେବେଳେ ସେ ଅଲରେଡ଼ି କହିସାରିଲେଣି, କନଫେସ୍ କରିସାରିଲେଣି, ଭୁଲ ମାଗି ସାରିଲେଣି, ୟା ଉପରେ ଆଉ ଯୁକ୍ତିତର୍କ ହେବା ଠିକ୍ ହେବ ନାହିଁ। ତେଣୁ ସମସ୍ତେ ଭାରତର ରାଷ୍ଟ୍ରପତି ସର୍ବୋଚ୍ଚ ସମ୍ବିଧାନର ଅଧିକାର, ସମସ୍ତଙ୍କ ତାଙ୍କ ପ୍ରତି ସମ୍ମାନ ଅଛି, ସେ ପଦ ପ୍ରତି ସମ୍ମାନ ଅଛି ଏବଂ ଯେତେ ଜଣେ ମହିଳା ସେଠି ବସିଛନ୍ତି, ଆହୁରି ସମ୍ମାନ ସହ ଆମେ ସମସ୍ତେ ତାକୁ ଗ୍ରହଣ କରିଛୁ।
ଦରଦାମ ବୃଦ୍ଧି ଏବଂ ଜିଏସ୍ଟିକୁ ନେଇ ଗତ 18 ତାରିଖରୁ ସଂସଦକୁ ଅଚଳ କରିଦେଇଥିଲେ ବିରୋଧୀ। ଆଉ ଏବେ ଅଧୀରଙ୍କ ବୟାନକୁ ନେଇ ପାର୍ଲାମେଣ୍ଟ କାର୍ଯ୍ୟକୁ ଠପ୍ କରିଦେଇଛନ୍ତି ବିଜେପି ସାଂସଦ।
Bureau report, news 18 Odia.
Jharkhand ବିଚାରପତିଙ୍କୁ ଅଟୋ ଚଢ଼ାଇ ହତ୍ୟା କରିବା ଘଟଣାରେ ଦୁଇ ଦୋଷୀ ସାବ୍ୟସ୍ତ। ଅଟୋ ଡ୍ରାଇଭର ରାହୁଲ ବର୍ମା ଏବଂ ତାଙ୍କ ସହଯୋଗୀ ଲଖନ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତା ସପ୍ତାହରେ ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରାଯିବ। ଗତବର୍ଷ ଠିକ୍ ଆଜିର ଦିନରେ ଧାନବାଦରେ ଜଜ୍ ଉତ୍ତମ ଆନନ୍ଦଙ୍କୁ ଅଟୋ ଚଢ଼ାଇ ମାରି ଦିଆଯାଇଥିଲା। ସେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ପଛପଟୁ ତାଙ୍କ ଉପରେ ଅଟୋ ରିକ୍ସା ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ଘଟଣାକୁ ହିଟ୍ ଆଣ୍ଡ ରନ୍ ଭାବରେ ଗ୍ରହଣ କରାଯାଇଥିବା ବେଳେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରୁଥିଲା ସିବିଆଇ। ଝାଡ଼ଖଣ୍ଡର କିଛି ମାଫିଆଙ୍କ ଦ୍ୱାରା ହୋଇଥିବା କିଛି ହତ୍ୟାକାଣ୍ଡର ବିଚାର କରୁଥିଲେ 49 ବର୍ଷୀୟ ଜଜ୍ ଉତ୍ତମ ଆନନ୍ଦ। ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଜଣେ ବିଧାୟକଙ୍କ ନିକଟ ସମ୍ପର୍କୀୟଙ୍କ ହତ୍ୟାକାଣ୍ଡର ମଧ୍ୟ ବିଚାର ସେ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେରୀ। ଆସନ୍ତା 7 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ। ଆୟୋଗର ଉପାଧ୍ୟକ୍ଷ ଏବଂ ସଦସ୍ୟମାନେ ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଥିଲେ। ତାପରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 5ଟି ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପିପିଲିଠାରେ ଥିବା ସୁସ୍ଥତା କେନ୍ଦ୍ର ଇତ୍ୟାଦି ସହିତ ରାଜ୍ୟ ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା କାର୍ଯ୍ୟଗୁଡ଼ିକର ସଫଳତାକୁ ପ୍ରଶଂସା କରିଥିଲେ ନୀତି ଆୟୋଗର ଉପାଧ୍ୟକ୍ଷ ଏବଂ ସଦସ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ବିକାଶମୂଳକ କାର୍ଯ୍ୟ ନିମନ୍ତେ ନିଆଯାଉଥିବା ଉଦ୍ୟମଗୁଡ଼ିକୁ ନିରୀକ୍ଷଣ କରିବା ସହ ସଫଳତା ନିମନ୍ତେ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନେଇ ଲୋକସେବା ଭବନରେ ଏକ ବୈଠକ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଏକ ପାୱାର ପଏଣ୍ଟ ଉପସ୍ଥାପନ କରାଯାଇଥିଲା। ସେଭଳି ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ସଫଳତା ଉପରେ ଆଲୋକପାତ କରିଥିଲେ। ଉପାଧ୍ୟକ୍ଷଙ୍କ ସହ ସଦସ୍ୟ ଭିକେ ପଲ ଏବଂ ଆୟୋଗର ଅନ୍ୟ ଅଧିକାରୀମାନେ ଓଡ଼ିଶା ଗସ୍ତରେ ଆସିଛନ୍ତି। ବର୍ଷା କଲାଣି ହନ୍ତସନ୍ତ। ମୌସୁମୀ ବର୍ଷାରେ ବେହାଲ ଜମ୍ମୁ କାଶ୍ମୀର ଓ ରାଜସ୍ଥାନ। ଉପତ୍ୟକାରେ ସ୍ଥିତି ଚିନ୍ତାଜନକ। ଜମ୍ମୁର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଥିବା ବେଳେ ନଦୀ ଏବଂ ନାଳରେ ଆସିଛି ବନ୍ୟା ପାଣି। କେଉଁଠି ପୋଲ ଧୋଇଯାଇଛି ତ ଆଉ କେଉଁଠି ରାସ୍ତା। ଆଲର୍ଟରେ ରହିଛି ପ୍ରଶାସନ। ଏପଟେ ରାଜରାସ୍ତାରେ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ଅଧିକ ପ୍ରଭାବିତ ହୋଇଛି ଯୋଧପୁର ଜିଲ୍ଲା। ଅନେକ ସ୍ଥାନରେ ଧୋଇ ହୋଇଯାଇଛି ରାସ୍ତା। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି।
କେଉଁଠି ପୋଲ ଭାସିଲାଣି ତ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ପାହାଡ଼ ଧସିଲାଣି। ପ୍ରବଳ ବର୍ଷା ଫଳରେ ଏ ହେଉଛି ଜମ୍ମୁର ଦୃଶ୍ୟ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ନଦୀ ଓ ନାଳରେ ପାଣି ଲହଡ଼ି ଭାଙ୍ଗୁଛି। କଠୁଆ, ରାଜୌରୀ, ପୁଞ୍ଚ, ରାମବନ, ଗାନ୍ଦରବଲ, କୁପୱାଡ଼ାରେ ପ୍ରବଳ ବର୍ଷା ଫଳରେ ସ୍ଥିତି ଏବେ ବେହାଲ। ଏ ହେଉଛି ପୁଞ୍ଚ ସେକ୍ଟରର ଏକ ବ୍ରିଜ୍। ଏହି ବ୍ରିଜ୍ ଏଲ୍ଓସିକୁ ସଂଯୋଗ କରୁଥିବା ବେଳେ ଲଗାଣ ବର୍ଷା ଫଳରେ ଏହା ପ୍ରଭାବିତ ହୋଇଛି। ପୋଲରୁ ରାସ୍ତା ଖାଇଯାଇଛି, ଯାହାଫଳରେ ବିପଦ ବଢ଼ିଛି। ଲୋକ ଯାଆସ କରିବା ପାଇଁ ଭୟ କରୁଛନ୍ତି। ଉପରୁ ମାଡ଼ି ଆସୁଛି ପାଣି ଆଉ ପାଣି। ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା ସ୍ଥିତି ଉପରେ ନଜର ରଖିଛନ୍ତି। କିସ୍ତୱାରାରେ ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଏଠାରେ ଭାସିଯାଇଛି ଏକ ପୋଲ। ପାଣିର ସ୍ରୋତରେ ଭାସିଯାଇଛି କାଠ ପୋଲ। ଅନେକ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ସମସ୍ୟାରେ ପଡ଼ିଛନ୍ତି ଲୋକେ, ଯାହାଫଳରେ ଗ୍ରାଉଣ୍ଡରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ସେନା। ଲୋକମାନଙ୍କୁ ଉଦ୍ଧାର କରିବା ସହ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଲହରୀ ଭାଙ୍ଗିବା ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାପନ। ସେହିଭଳି ଅନେକ ଗାଁ ଗଣ୍ଡାରେ ବର୍ଷା ଓ ବନ୍ୟା ପାଣି ମାଡ଼ିଯାଇଛି। ଫଳରେ ପ୍ରଭାବିତ ହୋଇଛି ଚାଷ ଜମି। ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏପଟେ ରାଜସ୍ଥାନରେ ସ୍ଥିତି ସୁଧୁରିବାର ନାଁ ନେଉନି। କିଛି କିଛି ସ୍ଥାନରେ ବର୍ଷା କମିଛି ସତ, ହେଲେ ଦୁର୍ଦ୍ଦଶା ବଢ଼ିଛି। 3 ଦିନରେ ବର୍ଷା ଓ ବନ୍ୟା ଫଳରେ 7 ଜଣଙ୍କ ମୃତ୍ୟୁ ହୋଇଛି।
ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ରାସ୍ତାଘାଟ ସବୁଆଡ଼େ ପାଣି। କେଉଁଠି ଘରର କାନ୍ଥ ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ପାଚେରୀ ଭାଙ୍ଗି ଯାଇଛି। ଆଜମେର, ଯୋଧପୁର, ବାଡ଼ମେର, ଜାଲେର, ପ୍ରତାପଗଡ଼, ସିହୋରୀ, ଭିଲବାଡ଼ା ଓ ଉଦୟପୁରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ସହରର ଗଳିକନ୍ଦି ସବୁଆଡ଼େ ପାଣି ଭରି ରହିଛି। ଅଧିକ ପ୍ରଭାବିତ ହୋଇଛି ଯୋଧପୁର ଜିଲ୍ଲା। ଦେଖନ୍ତୁ କିଭଳି ରାସ୍ତା ଧୋଇ ହୋଇଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ହିଁ ବୟାନ କରୁଛି କେତେ ମାତ୍ରାରେ ହୋଇଛି ବର୍ଷା। ସହରରେ ପାଣି ଭରି ହୋଇ ରହିଥିବାରୁ ପମ୍ପ ଯୋଗେ ଜଳ ନିଷ୍କାସନ କରିଛି ପ୍ରଶାସନ। ଯୋଧପୁରର ରେଲୱେ ଟ୍ରାକ୍ ଉପରେ ପାଣି ମାଡ଼ି ଯାଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେଭଳି ସାଧାରଣ ଲୋକଙ୍କ ସମସ୍ୟା ନ ହେବ, ସେଥିପାଇଁ ଉଦ୍ଧାରକାରୀ ଦଳ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଯେଉଁମାନେ ବିପଦରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଗୁରୁବାର ସକାଳ ସୁଦ୍ଧା କେବଳ ଯୋଧପୁର ସହରରେ 73.11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଯୋଧପୁର ଜିଲ୍ଲାରେ 135 ମିଲିମିଟର ଓ ଭୋପାଳଗଡ଼ରେ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜମ୍ମୁ କାଶ୍ମୀର ଓ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶର ଅନେକ ପ୍ରାନ୍ତରେ ମଧ୍ୟ ଲାଗି ରହିଛି ଅନବରତ ବର୍ଷା। ସେହିଭଳି ଦକ୍ଷିଣାଞ୍ଚଳରେ ବର୍ଷା ଲାଗି ରହିଛି। କହିବାକୁ ଗଲେ ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ଲାଗି ରହିଛି ବର୍ଷା। Bureau report, News 18 Odia.
Babushan ତୃପ୍ତି ଆଉ ପ୍ରକୃତି ବିବାଦ ମାମଲାରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହା କୌଣସି ଗୁରୁତର ମାମଲା ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ଏଭଳି କଳହ ସୃଷ୍ଟି ହୋଇଛି। ଉଭୟ ଚାହିଁଲେ ଆପୋଷ ବୁଝାମଣା ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ମହିଳା କମିଶନ ମଧ୍ୟ ଚାହାନ୍ତି। ଘଟଣାକୁ ନେଇ ବାବୁସାନ ଅନୁତପ୍ତ ଅଛନ୍ତି। ମାମଲାର କିଭଳି ଯଥାଶୀଘ୍ର ଆପୋଷ ସମାଧାନ ହେବ ସେ ନେଇ ସେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେଥିରେ ସେ ସଫଳ ହେବେ ବୋଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି। ବାବୁସାନ ଚାହିଁଲେ ତୃପ୍ତିଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରିବ। ଯେଉଁ ଘଟଣାକୁ ନେଇ ତୃପ୍ତି ଅଭିଯୋଗ ଆଣିଛନ୍ତି, ସେଥିରୁ ବାବୁସାନ ନିବୃତ୍ତ ରହିଲେ ମାମଲା ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ବାବୁସାନ ଏବଂ ବାବୁସାନଙ୍କ ପରିବାର ମଧ୍ୟ ଅନୁତପ୍ତ। ମାମଲାର କିଭଳି ସମାଧାନ ହେବ ସେ ନେଇ ପୁରା ପରିବାର ପ୍ରୟାସ ଜାରି ରଖିଛନ୍ତି। ମାମଲାକୁ ନେଇ ବାବୁସାନଙ୍କ ପରିବାର ଦୁଃଖିତ ବୋଲି ସେ କହିଛନ୍ତି। ସ୍ୱାମୀ ସ୍ତ୍ରୀ କଳି ସବୁଠି ରୁହେ, କିଛି ଦିନ ରାଗରୁଷା ରହେ, ପରେ ସମାଧାନ ହୋଇଥାଏ। ଏମାନଙ୍କ କ୍ଷେତ୍ରରେ ମଧ୍ୟ ସମାଧାନ ହେବ। ମା ଅପରାଜିତା ଯେଉଁ ପଦକ୍ଷେପ ନେଉଛନ୍ତି, ଯେକୌଣସି ମା ଏଭଳି ପଦକ୍ଷେପ ନେବେ। ମାମଲାର ସମାଧାନ ପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଆପୋଷ ବୁଝାମଣା ସବୁବେଳେ welcome. ଆପୋଷ ମିନ୍ସ ଆପଣଙ୍କର ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି ମ୍ୟୁଚୁଆଲି ହେଇପାରିଲା, ଉଭୟ ଯଦି ଚାହିଁଲେ କାହିଁ ବୁଝାମଣା ହେଇପାରିବନି? ଆଉ କଣ ସିରିୟସ କେସ୍ ହେଇପାରିବ? ବହୁତ ସିରିୟସ କେସ୍ ନୁହେଁ। ଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ସସ୍ପେକ୍ଟ କରିକି, ସନ୍ଦେହ କରିକି ଗୋଟେ ଡିଫରେନ୍ସ ହେଇଛି। ସେ ଡିଫରେନ୍ସ ତ କାହିଁକି ଆପୋଷ ହେଇପାରିବନି? ଆପୋଷ ପାଇଁ ତ ହାଇକୋର୍ଟ ଇନସିଷ୍ଟ କରୁଛନ୍ତି, ସୁପ୍ରିମକୋର୍ଟ ଇନସିଷ୍ଟ କରୁଛନ୍ତି, ମହିଳା କମିଶନ ଇନସିଷ୍ଟ କରୁଛନ୍ତି, ମାଜିଷ୍ଟ୍ରେଟ ଇନସିଷ୍ଟ କରୁଛନ୍ତି, ପୋଲିସ ଥାନାରେ ମଧ୍ୟ ବହୁତ ସମୟରେ ଅନୁତପ୍ତ ହେଇକି ପୁଣି ଯାଇକି ନିଜ ମୁଁ ଏତଲା ଦେଇଥିଲି ଅନୁତପ୍ତ, ଆମେ ଚାହୁଁଛୁ ମିଳାମିଶା ହେଇଯିବା ପାଇଁ, ଏକଥା ମଧ୍ୟ ଅଛି ଜଣେ ପାର୍ଟି ପୁଣି ଆପୋଷ ସମାଧାନ କରୁଛନ୍ତି। ଆପୋଷ ସମାଧାନ ହେବାର ସବୁବେଳେ ସମ୍ଭାବନା ଅଛି ଏବଂ ଏ କ୍ଷେତ୍ରରେ ମୁଁ ଯାହା ଦେଖୁଛି, ବାବୁସାନ ବହୁତ ଅନୁତପ୍ତ ଏବଂ ସେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଗୋଟେ ଆପୋଷ ସମାଧାନ ହଉ ଏବଂ ଆପୋଷ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ମୁଁ ଭାବୁଛି ସେଥିରେ ସେ ସକ୍ସେସଫୁଲ ହେବେ। କୋର୍ଟକୁ ନ ଯାଇକି ଯେତେ ମ୍ୟୁଚୁଆଲ ହେଇପାରିବ ସେତେ ଭଲ, କାହିଁକିନା ଏଇଟା ଗୋଟେ ରିଲେସନସିପ ଫର ଏଭର, ସବୁଦିନ ପାଇଁ ମ୍ୟାରେଜ ଲାଇଫର ସ୍ୱାମୀ ସ୍ତ୍ରୀ ହେଇକି ରହିବେ, ସେମାନେ ବାହା ହେଲା ଠାରୁ ବୁଢା ବୁଢୀ ହେଲା ପର୍ଯ୍ୟନ୍ତ ରହିବେ। ତେଣୁ ୟାକୁ ଭିତରେ ଗୋଟେ ଡିଫରେନ୍ସଟା ହଉଛି ସବୁବେଳେ ଅକେଜନାଲ ଆଣ୍ଡ ଏମିତି ୱାଇଫ ହଜବେଣ୍ଡ ଭିତରେ difference very natural and extra marital relationship ସନ୍ଦେହ କରିକି ହବା ମଧ୍ୟ ଆଜିକାଲି ଗୋଟେ କମନ ହେଇଗଲାଣି। ତେଣୁ ଏମିତି ଚାହିଁଲେ ଯଦି ଗୋଟେ ଡିଫରେନ୍ସଟା ଗୋଟେ ସାମୟିକ ଗୋଟେ ଡିଫରେନ୍ସ ହେଇଛି, ତାକୁ ଯଦି ଚାହିଁବେ ଅନୁତାପ କରିବେ ଏବଂ ଯୋଉ ଯୋଉ ପାଇଁ ଡିଫରେନ୍ସ ହେଇଛି, ସେ ଯଦି ଭାବୁଛନ୍ତି ମୋର ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ସେଇ କାମରୁ ନିବୃତ୍ତ ରହିଲେ ବା ସେଇ ସେଇ କାମରୁ ଯେତେ ଦୂର ଆଭଏଡ କଲେ ବା ସେଇ ସେଇ କାର୍ଯ୍ୟକଳାପରୁ ଆଭଏଡ କଲେ ବା ଦୂରେଇ ରହିଲେ ନିଶ୍ଚିତ ଭାବରେ ହେଇପାରିବ। ହେଇପାରିବନି କାହିଁକି? ତାଙ୍କର ଉପଲବ୍ଧି କରିବେ, ତାଙ୍କ ସ୍ୱାମୀ ଅନୁତାପ କରୁଛନ୍ତି, ବାଟକୁ ଚାଲି ଆସିବେ ଏବଂ ଆଉ ସେସବୁ କଥା ଭୁଲ ହବନି, ତାହେଲେ ସେ ମଧ୍ୟ ତାଙ୍କ ଏତଲା ଏତଲା ଉପରେ ବିଶେଷ କାର୍ଯ୍ୟକ୍ରମ ହଉ ବା ଏତଲା ଉପରେ ତଦନ୍ତ ହଉ ବୋଲି ଚାହିଁବେ ନାହିଁ। ସେ ନିଶ୍ଚୟ ଚାହିଁବେ କେସ୍ ସମାଧାନ, ଆପୋଷ ସମାଧାନ ହଉ, କୋର୍ଟକୁ ନ ଯାଉ। ସମାଧାନ ପାଇଁ ଉଦ୍ୟମ କରୁଛନ୍ତି, ସମାଧାନ ପାଇଁ ସେମାନେ ଇଣ୍ଟରେଷ୍ଟେଡ ଏବଂ ସେଥିପାଇଁ ଅନୁତପ୍ତ ସେମାନେ ଦୁଃଖିତ ଏବଂ ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ଭବିଷ୍ୟତରେ କରିବେ, ଜାରି ରଖିବେ ବୋଲି କହୁଛନ୍ତି। ସେମାନେ ମଧ୍ୟ କୋର୍ଟ କଚେରୀ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଏମିତି ଏକ ଅପ୍ରୀତିକର ପରିସ୍ଥିତି ଫେସ୍ କରିବେ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ମଧ୍ୟ ଏହାର ସମାଧାନ। ସେମାନେ ଚାହିଁବେ ଘରେ ସମାଧାନ ହେଇପାରିବ, ଘର କଥା ଘରେ ସମାଧାନ ହେଇପାରିବ, ଥାନାରେ ସମାଧାନ କଣ? ଘରେ ସମାଧାନ ହେଲେ ସେଇ ସମାଧାନ ପତ୍ରକୁ ନେଇକି ସେଇ ସମାଧାନଟାକୁ ଥାନାରେ ଜଣେଇବେ।
ତାମିଲନାଡୁରେ ଆରମ୍ଭ ହୋଇଛି ବିଶ୍ୱ ଚେସ୍ ଚାମ୍ପିଅନସିପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ତାମିଲନାଡୁ ହିଁ ଚେସ୍ର ପାୱାର ହାଉସ୍। ଚେସ୍ ଯେଉଁଠାରୁ ଜନ୍ମ ହୋଇଥିଲା, ପ୍ରଥମ ଥର ପାଇଁ ସେଠାରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଯୋଗିତାରେ 187ଟି ଦେଶର ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ମାତ୍ରେ 5 ଥରର ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦଙ୍କଠାରୁ ମଶାଲ ଧରିଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହ ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ଏବଂ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରମୁଖ ଯୋଗ ଦେଇଥିଲେ। କାଶ୍ମୀରର ରାଜଧାନୀ ଶ୍ରୀନଗର ଦେଇ ମଶାଲ ଯିବା ପ୍ରତିବାଦରେ ଚାମ୍ପିଅନସିପ୍ରୁ ଓହରି ଯାଇଛି ପାକିସ୍ତାନ। ପାକିସ୍ତାନ ଚେସ୍ ଟିମ୍ ପ୍ରତିଯୋଗିତାରେ ସାମିଲ ହେବ ନାହିଁ ବୋଲି ଶେଷ ମୁହୂର୍ତ୍ତରେ ଘୋଷଣା କରିଛି ଇସଲାମାବାଦ। ଜମ୍ମୁ କାଶ୍ମୀରର ରାଜନୈତିକ ବନ୍ଦୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି ପାକିସ୍ତାନ, ଯାହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନ କ୍ରୀଡ଼ାର ରାଜନୀତିକରଣ କରୁଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି ଏବଂ ରହିବ ବୋଲି ସଫା ସଫା ଶଣାଇ ଦେଇଛନ୍ତି ଅରିନ୍ଦମ ବାଗଚି।
We will help you bring your best game to the board. Friends, the 44th Chess Olympiad has been a tournament of many firsts and records. This is the first time the Chess Olympiad is being held in the place of origin of chess of India. It is coming to Asia for the first time in 3 decades. It had the highest ever number of countries participating.
ଆଜିଠୁ ବର୍ମିଂହାମରେ ଆରମ୍ଭ ହେଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। 200 ଖେଳାଳିଙ୍କ ସହିତ 300 ଜଣିଆ ଟିମ୍ ପଠାଇଛି ଭାରତ। 2018ରେ 68 ପଦକ ସହ ତୃତୀୟ ସ୍ଥାନ ରହିଥିଲା ଭାରତ। ଏଥର ଆହୁରି ଭଲ ପ୍ରଦର୍ଶନ ଆଶା ରଖିଛି। ବନ୍ଧୁକ ଚାଳନା ନଥିବାରୁ ଭାରତ ଏଥର କୁସ୍ତି, ଭାରୋତ୍ତୋଳନ, ବ୍ୟାଡମିଣ୍ଟନ, ମୁଷ୍ଟିଯୁଦ୍ଧ, ଟେବୁଲ ଟେନିସ୍, ଦୌଡ଼କୁଦ ଭଳି ଖେଳରୁ ପଦକ ଜିତିବାକୁ ଆଶା ରଖିଛି। ବନ୍ଧୁକ ଚାଳନା ସହିତ ତୀରନ୍ଦାଜିର ଅନୁପସ୍ଥିତି ମଧ୍ୟ ଭାରତ ପାଇଁ ଏହି କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ହୋଇପାରେ, କାରଣ ଏହି ଦୁଇ ଖେଳରୁ ଭାରତ ପାରମ୍ପରିକ ଭାବରେ ବହୁ ପଦକ ଜିତିଥାଏ। ଗତ 3 ସଂସ୍କରଣ ହେବ ଭାରତ କୁସ୍ତିରୁ 2 ଅଙ୍କ ବିଶିଷ୍ଟ ପଦକ ଜିତି ଆସୁଛି। ଅଲିମ୍ପିକ୍ସ ପଦକ ବିଜେତା ବଜରଙ୍ଗ ପୁନିଆଙ୍କ ନେତୃତ୍ୱରେ ଭାରତ ଗୋଲ୍ଡ କୋଷ୍ଟରେ 5 ସ୍ୱର୍ଣ୍ଣ ସହିତ 12 ପଦକ ଜିତିଥିଲା। ଏଥର ବି ଭାରତ କୁସ୍ତିରୁ 10ରୁ ଅଧିକ ପଦକ ଜିତିବାକୁ ଲକ୍ଷ୍ୟ ରଖିଛି। କୁସ୍ତି ଭଳି ଭାରୋତ୍ତୋଳନ ଉପରେ ଭାରତର ଢେର ଆଶା ରହିବ। 2018 ମସିହାରେ ଭାରତୀୟ ଦଳ ଭାରୋତ୍ତୋଳନରେ ସର୍ବାଧିକ ପଦକ 5 ସ୍ୱର୍ଣ୍ଣ ସହିତ 9 ପଦକ ଜିତିଥିଲା। ଭାରୋତ୍ତୋଳନ ଭଳି ବ୍ୟାଡମିଣ୍ଟନରେ ମଧ୍ୟ ଭାରତର ଦୃଢ଼ ଆଶା ରହିଛି। ପିଭି ସିନ୍ଧୁ, କିଦାମ୍ବି ଶ୍ରୀକାନ୍ତ, ଚିରାଗ ସେଟ୍ଟି, ସାତ୍ୱିକ ସାଇରାଜ ରାଙ୍କିରେଡ୍ଡିଙ୍କ ଭଳି ଖେଳାଳି ଥିବାରୁ ଭାରତ ଏଥର ତାଠାରୁ ଅଧିକ ପଦକ ଜିତିବା ଲକ୍ଷ୍ୟରେ ରହିବ। ଉଦ୍ଘାଟନୀ ଉତ୍ସବରେ ପିଭି ସିନ୍ଧୁ ଭାରତୀୟ ପତାକା ବହନ କରିବେ।